ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଭଗବାନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ଆଜି ଇଂରାଜୀ ନୂତନ ବର୍ଷର ଦ୍ୱିତୀୟ ଦିନ। ଆଜି ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଜଗତର କଲ୍ୟାଣ କରନ୍ତୁ। 2025 ମସିହା ସମସ୍ତଙ୍କ ପାଇଁ ଶୁଭ ଆଉ ଶୁଭ ସକାଳ, ଶୁଭ ସବୁକିଛି ଶୁଭ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆମେ ଏହି ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ପୁଣି ଏଇ କେଉଁଠି ଆମେ ନା ପ୍ରାଚୀନନ୍ଦ ଚ୍ୟାନେଲର ଏହି ଭାଗବତ ଚର୍ଚ୍ଚାରେ ଆମେ ଆସିଛେ। ପୁଣି ପଞ୍ଚମ ସ୍କନ୍ଦର ଦଶମ ଅଧ୍ୟାୟରେ ଅଛେ, ଯେଉଁଠିକି ଜଡ଼ ଭରତଙ୍କ ବିଷୟରେ ଆମେ କଥା ହେଉଥିଲେ। ରାଜା ରହୁଗଣଙ୍କୁ ପାଲିଙ୍କିରେ ବସେଇକି ଜଡ଼ ଭରତ ନେଲା ବେଳେ ସେ ତାଙ୍କୁ ବହୁତ କଟୁ କଥା ତାଚ୍ଛଲ୍ୟ କରି କହିଲା ପରେ ସେ କ'ଣ କରୁଥିଲେ ନା ସବୁ ଶୁଣିକି ନ ଶୁଣିଲା ପରି ରହୁଥିଲେ। ତାପରେ ମୁହଁ ଖୋଲିଛନ୍ତି, ଯିଏକି ଜଡ଼ ଭରତ ହେଇକି ଥିଲେ, ଏଠି ସେ ମୁହଁ ଖୋଲିଛନ୍ତି, ତାଙ୍କୁ ମାନେ ଦିବ୍ୟ ଜ୍ଞାନ କଥା କହୁଛନ୍ତି। ଏଠି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଏଠି ଜଡ଼ଭରତ କହୁଛନ୍ତି ରାଜାଙ୍କୁ, ତୁମେ ରାଜା ଆଉ ଆମ୍ଭେ ପ୍ରଜା, ଏପରି ଭେଦବୁଦ୍ଧି କଥା କେବଳ ବ୍ୟବହାର ବ୍ୟତୀତ ଅନ୍ୟତ୍ର ମୋତେ ଦେଖାଯାଉ ନାହିଁ। ପରମାର୍ଥ ଦୃଷ୍ଟିରେ ଲକ୍ଷ୍ୟ କଲେ କିଏ ସ୍ୱାମୀ ଆଉ କିଏ ସେବକ। ତଥାପି ତୁମର ସ୍ୱାମିତ୍ୱର ଅଭିମାନ ଯଦି ଅଛି ତେବେ କୁହ, ମୁଁ ତୁମର କିଏ ସେବା କରିବି? ଏଇଠି ଜଡ଼ଭରତ ତାଙ୍କୁ ପଚାରୁଛନ୍ତି, ତୁମର ଯଦି ସ୍ୱାମିତ୍ୱର ମାନେ ରାଜାର ଅଧିକାର ଅଛି, ମୋତେ କୁହ ମୁଁ କି ସେବା କରିପାରିବି? ହେ ବୀର, ମୁଁ ମତ ଉନ୍ମତ୍ତ ଜଡ଼ ସମ ସ୍ଥିତିରେ ରହୁଛି। ମୋତେ ଔଷଧ ଦେଇ ଚିକିତ୍ସା କରିବାରେ ତୁମର କି ଲାଭ ହେବ? ଯଦି ମୁଁ ବାସ୍ତବରେ ଜଡ଼ ଓ ପ୍ରମାଦୀ ହୋଇଥାଏ, ତେବେ ମୋତେ ଶିକ୍ଷା ଦେବା ପିଷ୍ଟକୁ ପେଶିବା ସମାନ ବ୍ୟର୍ଥ ହେବ। ମାନେ ଶୁଣିଲେ ତ ବନ୍ଧୁ, ମାନେ ଏଇଠି ନିଜେ ଜଡ଼ଭରତ କହୁଛନ୍ତି, ମୁଁ ଯଦି ସତରେ ଜଡ଼ କିମ୍ବା ସେଭଳିଆ ଉଦ୍ଧତ ହେଇଥାଏ, ତାହେଲେ ମୋତେ ଶିକ୍ଷା ଦେବା କ'ଣ ଦରକାର? ଏ ସବୁ ମାନେ ବିଫଳ ହେଇଯିବ। ଏଠି ଶୁକଦେବ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଶୁକଦେବ କହୁଛନ୍ତି, ପରୀକ୍ଷିତ, ମୁନିବର ଜଡ଼ଭରତ ଯଥାର୍ଥ ତତ୍ତ୍ୱର ଉପଦେଶ ରୂପେ ଏତକ କହି ମୌନ ହୋଇଗଲେ। ଦେହାତ୍ମ ବୁଦ୍ଧିର ହେତୁ ଅଜ୍ଞାନ ତାଙ୍କର ଦୂର ହୋଇ ପରମ ଶାନ୍ତ ହୋଇଯାଇଥିଲେ। ଏଣୁ ଏତକ କହିସାରି ଭୋଗ ଦ୍ୱାରା ପ୍ରାରବ୍ଧ କ୍ଷୟ ପାଇଁ ସେ ପୂର୍ବ ଭଳି କାନ୍ଧରେ ପାଲିଙ୍କି ଧରି ଚାଲିଲେ। ସିନ୍ଧୁ ସୌବୀର ନରେଶ ରହୁଗଣ ନିଜର ଶୁଦ୍ଧ ଶ୍ରଦ୍ଧା ଯୋଗୁଁ ତତ୍ତ୍ୱ ଜିଜ୍ଞାସାର ଅଧିକାରୀ ବନିଯାଇଥିଲେ। ଯେବେ ସେହି ଦ୍ୱିଜଶ୍ରେଷ୍ଠଙ୍କର ନାନା ଯୋଗ ଗ୍ରନ୍ଥ ସମର୍ଥିତ ଓ ହୃଦୟ ଗ୍ରନ୍ଥିର ଛେଦନ ଯୋଗ୍ୟ ଏହିଭଳି ବାକ୍ୟ ଶୁଣିଲେ, ତତ୍କାଳ ସେ ପାଲିଙ୍କିରୁ ଓହ୍ଲାଇ ପଡ଼ିଲେ। ଶୁଣିଲେ ତ ବନ୍ଧୁ, ଜଡ଼ଭରତଙ୍କର ଏଇ ଯେଉଁ ତତ୍ତ୍ୱଜ୍ଞାନ ଶୁଣିଲା ପରେ ରାଜା ରହୁଗଣ ତଳକୁ ଓହ୍ଲାଇ ପଡ଼ିଛନ୍ତି ପାଲିଙ୍କିରୁ। ତାଙ୍କର ରାଜମଦ ଦୂର ହୋଇଗଲା। ଆଉ ସେ ତାଙ୍କ ଚରଣରେ ଶିର ରଖି ଅପରାଧ କ୍ଷମା କରାଇବା ପାଇଁ ବି ତାଙ୍କୁ କହିଲେ। ଶୁଣିଲେ ତ ବନ୍ଧୁ, ଏଇଠି ଦେଖନ୍ତୁ, ତାଙ୍କୁ ପାଲିଙ୍କି ବୁହାଉଥିଲେ, କଟୁ କଥା ତାଚ୍ଛଲ୍ୟ କରି କହୁଥିଲେ। ତାପରେ ନିଜେ ଯେତେବେଳେ ଜାଣିଲେ ତତ୍ତ୍ୱଜ୍ଞାନ କ'ଣ, ନିଜେ ରାଜା ହୋଇ ବି ତାଙ୍କ ସେ ତଳକୁ ଓହ୍ଲେଇ ଆଜିକି ତାଙ୍କ ପାଦ ଧରିଛନ୍ତି। ହେ ଦେବ ଦ୍ୱିଜବର, ଚିହ୍ନ ଯଜ୍ଞୋପବୀତ ଧାରଣ କରି ଗୁପ୍ତ ଭାବେ ଭ୍ରମୁଥିବା ଆପଣ କିଏ? ଦତ୍ତାତ୍ରେୟ ଆଦି ଅବଧୂତ ମଧ୍ୟରୁ ଆପଣ ଜଣେ କେହି ଅଟନ୍ତି କି? ଆପଣଙ୍କ ଜନ୍ମସ୍ଥାନ କେଉଁଠି ଓ କାହାର ପୁତ୍ର ଅଟନ୍ତି? ଏଠାରେ ଆପଣଙ୍କର ପଦାର୍ପଣ କିପରି ହେଲା? ଆମ୍ଭର କଲ୍ୟାଣ ସାଧନ ପାଇଁ ଯଦି ଆପଣ ଉପସ୍ଥିତ ହୋଇଛନ୍ତି, ତେବେ ଆପଣ ସ୍ୱୟଂ ସତ୍ୱମୂର୍ତ୍ତି ଭଗବାନ କପିଳ ଦେବ କି? ମୋତେ ଇନ୍ଦ୍ରଙ୍କର ବଜ୍ର ଓ ଶ୍ରୀ ମହାଦେବଙ୍କ ତ୍ରିଶୂଳ ଅଥବା ଯମରାଜାଙ୍କ ଦଣ୍ଡକୁ ମଧ୍ୟ ଭୟ ନାହିଁ। ଆଉ ମୋତେ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, କୁବେରଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ଭୟ ନାହିଁ। ମାତ୍ର ବ୍ରାହ୍ମଣ କୂଳର ଅପମାନକୁ ମୋର ଭାରି ଡର। ଏଣୁ କୃପା କରି କୁହନ୍ତୁ ଯେ ବିଜ୍ଞାନ ଶକ୍ତିକୁ ଗୁପ୍ତ ରଖି ମୂର୍ଖ ଭଳି ବିଚରଣ କରୁଥିବା ଆପଣ କିଏ? ଦେଖିଲେ ତ ବନ୍ଧୁ, ଏପର୍ଯ୍ୟନ୍ତ ସେ ବୁଝିପାରୁନାହାନ୍ତି ଯେ ସେ କିଏ ଆଉ କ'ଣ। ସେଥିପାଇଁ ସେ ତାଙ୍କ ପାଦ ଧରି ଏସବୁ ପ୍ରଶ୍ନ ପଚାରୁଛନ୍ତି। ବିଷୟ ପ୍ରତି ଆପଣ ସମ୍ପୂର୍ଣ୍ଣ ରୂପେ ଅନାସକ୍ତ ବୋଲି ଜଣାଯାଉଛନ୍ତି। ଆପଣଙ୍କ ଯୋଗଯୁକ୍ତ ବାକ୍ୟ ଶୁଣିଲା ପରେ ଆପଣଙ୍କ ସମ୍ବନ୍ଧରେ ମୋର ସନ୍ଦେହ ଦୂର ହେଉନାହିଁ। ଆତ୍ମଜ୍ଞାନୀ ମୁନିଙ୍କର ପରମ ଗୁରୁ ଓ ସାକ୍ଷାତ ଶ୍ରୀହରିଙ୍କର ଜ୍ଞାନ ଶକ୍ତିର ଅବତାର ଯୋଗେଶ୍ୱର କପିଳଦେବଙ୍କୁ ଗୋଟିଏ କଥା ପଚାରିବାକୁ ପ୍ରବୃତ୍ତ ହୋଇଥିଲି। ଏହି ଲୋକରେ ଆପଣ ଶରଣ ଦେବାକୁ ଏକମାତ୍ର ଯୋଗ୍ୟ କିଏ ଅଟନ୍ତି?
କ'ଣ ଆପଣ ସେହି କପିଳ ମୁନି, ଯିଏ ଲୋକଙ୍କର ଦୋଷ ନିରୀକ୍ଷଣ କରିବା ଉଦ୍ଦେଶ୍ୟରେ ନିଜକୁ ଏପରି ଗୁପ୍ତ ରଖି ବିଚରଣ କରୁଛନ୍ତି? ଆମ୍ଭ ଭଳି ଗୃହ ପ୍ରତି ଆସକ୍ତ ଓ ବିବେକହୀନ ପୁରୁଷ ଯୋଗେଶ୍ୱରଙ୍କ ଗତି କିପରି ଜାଣିପାରିବେ? ଯୁଦ୍ଧାଦି କାର୍ଯ୍ୟରେ ନିଜକୁ ପରିଶ୍ରମ ତଥା କ୍ଳାନ୍ତ ହେବା କଥା ମୁଁ ଜାଣିଛି। ତେଣୁ ବୋଝ ବୋହି ଚାଲିବା ଦ୍ୱାରା ଆପଣଙ୍କୁ ତାହା ହୋଇଥିବ ବୋଲି ମୋର ଅନୁମାନ ହେଉଛି। ମୋତେ ଏହି ବ୍ୟବହାର ମାର୍ଗ ତଥା କାର୍ଯ୍ୟ ସତ୍ୟ ବୋଲି ଜଣାଯାଉଛି। କାହିଁକିନା ମିଥ୍ୟା କଳସୀରେ କ'ଣ ପାଣି ଆଣିବା କାର୍ଯ୍ୟ ହୋଇପାରେ? ଦେହାଦି ଧର୍ମର ପ୍ରଭାବ ଆତ୍ମା ଉପରେ ଯେ ପଡ଼େ ନାହିଁ, ତାହା କେବେ ନୁହେଁ। ଚୁଲି ଉପରେ ରଖାଯାଇଥିବା ପାତ୍ର ଅଗ୍ନିରେ ଦୀପିତ ତାପିତ ହେଲେ ସେଥିରେ ଥିବା ଜଳ ମଧ୍ୟ ଉତ୍ତପ୍ତ ହୋଇ ତହିଁରେ ପଡ଼ିଥିବା ଚାଉଳ ପକ୍ୱ ହୋଇଯାଏ। ଏହିଭଳି ନିଜ ଉପାଧି ଧର୍ମର ଅପୂର୍ବ ଅନୁବର୍ତ୍ତନ କରିବା କାରଣରୁ ଦେହ, ଇନ୍ଦ୍ରିୟ, ପ୍ରାଣ ଓ ମନର ସଲିଳ ସାନ୍ନିଧ୍ୟ ଲାଭ କରିଥିବା ଆତ୍ମାକୁ ମଧ୍ୟ ସେସବୁର ଧର୍ମ ଶ୍ରମ ଆଦିରେ ଅନୁଭବ ହେବା ନିଶ୍ଚିତ। ଯେଉଁ ଦଣ୍ଡାଦିର ବ୍ୟର୍ଥତା ବିଷୟରେ ଆପଣ କହିଲେ, ତାହା ସତ୍ୟ ନୁହେଁ ବୋଲି ମୁହିଁ ଜାଣିଛି। ରାଜା ତ ପ୍ରଜାଙ୍କୁ ପାଳନ ଓ ଶାସନ କରିବା ପାଇଁ ନିଯୁକ୍ତ ହେଉଥିବା ତାଙ୍କର ଦାସ ହିଁ ଅଟନ୍ତି। ତାଙ୍କର ଉନ୍ମଦାଦି ପାଇଁ ତାଙ୍କୁ ଦଣ୍ଡ ଦେବା ପେଶା ହୋଇଯାଇଥିବାରୁ ପେଶିବା ଭଳି ବ୍ୟର୍ଥ ନ ହୋଇପାରେ। କାରଣ ସ୍ୱଧର୍ମର ଆଚରଣ କରିବା ଭଗବାନଙ୍କର ସେବା କରିବା ସହ ସମାନ ଅଟେ। ସେପରି ଧର୍ମ ପାଳନ କରୁଥିବା ବ୍ୟକ୍ତି ତାର ସମସ୍ତ ପାପ ରାଶିକୁ ନଷ୍ଟ କରିଦେଇଥାଏ। ହେ ଦୀନବନ୍ଧୁ, ରାଜତ୍ୱର ଅଭିମାନରେ ଉନ୍ମତ୍ତ ହୋଇ ଆପଣଙ୍କ ପରି ପରମ ସାଧୁଙ୍କର ମୁଁ ଅବଜ୍ଞା କରିଛି। ଏବେ ଆପଣ କୃପା ଦୃଷ୍ଟି ପକାନ୍ତୁ, ଯାହାଦ୍ୱାରା ସାଧୁ ଅବଜ୍ଞା ରୂପ ଅପରାଧରୁ ମୁଁ ମୁକ୍ତ ହୋଇଯିବି। ଆପଣ ଦେହାଭିମାନ ଶୂନ୍ୟ ଓ ବିଶ୍ୱବନ୍ଧୁ ଶ୍ରୀହରିଙ୍କ ଅନନ୍ୟ ଭକ୍ତ ଅଟନ୍ତି। ଏଣୁ ସମଦୃଷ୍ଟି ଯୋଗୁଁ ମାନାପମାନ କାରଣରୁ କୌଣସି ବିକାର ଆପଣଙ୍କଠାରେ ଜାତ ହୋଇନପାରେ। ତଥାପି ଏକ ମହାପୁରୁଷର ଅପମାନ କାରଣରୁ ମୁଁ ମହାଦେବଙ୍କ ସମାନ ପ୍ରଭାବଶାଳୀ ହୋଇଥିଲେ ମଧ୍ୟ ସେହି ଅପରାଧ ଯୋଗୁଁ ଅଳ୍ପ ସମୟରେ ନଷ୍ଟ ହୋଇଯିବି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ବୈଶିକ୍ୟାं ପଞ୍ଚମ ସ୍କନ୍ଧେ ନାମ ଦଶମ ଅଧ୍ୟାୟ। ଆଜି ପ୍ରଭୁ ଏଇଠି ବିରାମ ନେଲେ। ଆମେ ପୁଣି ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ଆମନ୍ତ୍ରଣ କରିବି। ଆଜି ପାଇଁ ଆପଣମାନଙ୍କର ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।